ଘରେ କିଏ ମଲା ପରେ କ୍ରିୟା ଧରିଥିବା ଲୋକ 13 ଦିନ ଯାଏ ପଦାକୁ ବାହାରନ୍ତିନି, ଏ କଥା କ'ଣ ତୁ ଜାଣିନୁ? ଆଉ ସେମିତିରେ ବି ମା ମରିଛି, ଆଉ ତୁ ତାର କ୍ରିୟା ଧରିଛୁ। ତୁ କେମିତିକା ପୁଅ କେଜାଣି? ମା ମରିବାର 2 ଦିନ ବି ହେଇନି ଆଉ ତୁ ସେ ଝିଅକୁ ଦେଖା କରିବା ପାଇଁ ଚାଲିଗଲୁ। ସେ ଝିଅ ମୁହଁରେ ଲଜ୍ଜା ସରମ ବୋଲି କିଛି ଅଛି ନା ନାହିଁ?
ବାସ୍ ଅପା ବାସ୍, ବହୁତ କହିଦେଲି ତୁ। ମୁଁ ମାନୁଛି ତୁ ମୋ ଠାରୁ ଆଉ ପ୍ରାପ୍ତି ଠାରୁ ବୟସରେ ବଡ଼, କିନ୍ତୁ ତୋ ମନକୁ ଯାହା ଆସୁଛି ତୁ ଆଡୁ ସାଡୁ ଗପି ଦଉଛୁ କ'ଣ ପାଇଁ? ତୁ ନିଜକୁ କ'ଣ ବୋଲି ଭାବୁଛୁ? ଏଇଟା ଠିକ୍ ନୁହଁ ଅପା, ଜମାରୁ ଠିକ୍ ନୁହଁ। ଅପା ଦେଖ ଦେଖ, ଏବେ ଏ କଥା ଆଲୋଚନା କରିବା ପାଇଁ ଠିକ୍ ସମୟ ନୁହଁ। ମୁଁ ଗୋଟେ ଅର୍ଜେଣ୍ଟ କାମରେ ଯାଉଛି, ଘରକୁ ଫେରିଲେ ତତେ ସବୁ କଥା କହିବି।
ଜମା ନୁହେଁ, ଏବେ ତୁ ମତେ ସବୁ କଥା କହ। ଆଉ ଯଦି ଏବେ ତୁ ମତେ ସବୁ କଥା କହିବୁନି ତାହେଲେ ତୋର ଘରକୁ ଫେରିବା କିଛି ବି ଦରକାର ନାହିଁ। କହ, ତୁ ଏବେ ସେ ପ୍ରାପ୍ତିକୁ ଦେଖା କରିବା ପାଇଁ ଯାଉଛୁ କି ନାହିଁ?
ଆଦ୍ୟା, ତା ମାନେ ପ୍ରିୟାଂଶୁ ନିଶ୍ଚୟ ସେ ପ୍ରାପ୍ତିକୁ ଦେଖା କରିବାକୁ ଯାଉଛି। ଆଉ ସେ ଦେଖା କରିବାକୁ ଗଲା, ହେଲେ ତତେ କହିକି ଗଲାନି? ଆଦ୍ୟା, ତୁ ଗୋଟେ କାମ କର, ତାକୁ ଆଉ ଥରେ ଫୋନ୍ ଲଗା। ଏମିତି କେମିତି ହବ ମ? ତା ଇଚ୍ଛାରେ ସେ ଫୋନ୍ କାଟିଦବ? ତା ମନରେ ବଡ଼ ଭଉଣୀ ବୋଲି କ'ଣ ଟିକିଏ ସମ୍ମାନ ନାହିଁ?
ମତେ ତୁ କ୍ଷମା କରିଦେ ଅପା, କିନ୍ତୁ ମୁଁ ତୋ କଲ୍ ରିସିଭ୍ କରିପାରିବିନି। ଆଗରୁ ତୋ ସହିତ ଏମିତି କରିନି ନା କରିବି, କିନ୍ତୁ ଏବେ ମୁଁ ବାଧ୍ୟ ହେଉଛି, କାହିଁକିନା ଏଇଟା ହେଉଛି ଆମ ସାନ ଭଉଣୀ ଅନୁର ଜୀବନର କଥା, ତା ଭବିଷ୍ୟତର କଥା।
ଆରେ ପ୍ରଥମେ ତ ତୋ ଫୋନ୍ ସେ କାଟିଦେଲା, ଆଉ ଏବେ ବିଲକୁଲ ବି ଫୋନ୍ ରିସିଭ୍ କରୁନି। ଆଚ୍ଛା ଆଦ୍ୟା, ଆଗରୁ ବି କ'ଣ ସେ ତୋ କଲ୍କୁ ଏମିତି ଇଗ୍ନୋର କରେ?
ନାଇଁ ପିଇସୀମା, ଆଜି ପ୍ରଥମ ଥର ପାଇଁ ପ୍ରିୟାଂଶୁ ମୋ କଲ୍କୁ ମୋ ମୁହଁ ଉପରେ କାଟିଦେଲା।
ପ୍ରିୟାଂଶୁ ସେ ଛାର ଝିଅଟା ପାଇଁ ତୋ ସାଙ୍ଗରେ ଏମିତି କରିଦେଲା? ସେ ଝିଅଟା ତା କାନରେ କି ମନ୍ତ୍ର ଫୁଙ୍କିଛି କେଜାଣି।
ମୁଁ ଭାବୁଛି ପ୍ରାପ୍ତି ନିଶ୍ଚୟ ଅନୁକୁ ଖୋଜି ପାଇସାରିବଣି।
ଅନୁ, ଅନୁ, ଅନୁ ଉଠ ପ୍ଲିଜ। ଅନୁ, ଅନୁ ଉଠ, ଅନୁ।
ଦେଖନ୍ତୁ, ମୁଁ ଜାଣିଶୁଣି ୟାଙ୍କୁ ଗାଡ଼ି ଧକ୍କା କରିନି। ଆପଣ ଏଠି ଯାହାକୁ ବି ପାରୁଛନ୍ତି ପଚାରି ପାରନ୍ତି।
ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ଦୋଷ ଦଉନି। ହେଲେ ଏବେ ୟାଙ୍କୁ ହସ୍ପିଟାଲ ନେଇକି ଯିବାଟା ନିହାତି ଜରୁରୀ। ପ୍ଲିଜ ହେଲ୍ପ ମି।
ହଁ, ଚାଲନ୍ତୁ ମ୍ୟାଡ଼ାମ୍, ମୁଁ ଆପଣ ଦୁଇ ଜଣଙ୍କୁ ହସ୍ପିଟାଲ ନେଇଯିବି।
ପ୍ଲିଜ୍ ପ୍ଲିଜ୍, ଟିକେ ସମସ୍ତେ ହେଲ୍ପ କରନ୍ତୁ ପ୍ଲିଜ୍।
ଚାଲ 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 ଚାଲ।